ନହ ନହକା ପତର ବଙ୍କା।
ତା ଫଳ ବିକିଲେ ମୁଠାଏ ଟଙ୍କା।
ତା ଫଳ।
ମୁଁ କହିଛି ଆଗ।
ଭାଇନା, ମୁଁ ଜାଣିଥିଲି ଏଇଟା।
ଆମେ ସମସ୍ତେ ଜାଣିଥିଲୁ।
ତମେ ସମସ୍ତେ ତ, ମୁଁ କହିଛି ପ୍ରଥମରୁ, ତମେ ସମସ୍ତେ ଜାଣିଥିବ, କିନ୍ତୁ ଯିଏ ଆଗ କହିବ ସେ।
ମୁଁ ଆଗ ଧରିନି।
ହଁ, ତୁ ଆଗ ଧରୁ।
ହଁ, ବାସ୍।
ହଉ, ହେଲା।
ଆମର ଆସିବ କିଏ? ସନ୍ଧ୍ୟାରାଣୀ।
रति सुख सारे गतमभिसारे मदन मनोहर वेशम्। रति सुख सारे गतमभिसारे मदन मनोहर वेशम्।
ସନ୍ଧ୍ୟା।
ଆଜ୍ଞା।
ତମେ ଯେତେବେଳେ ଗାଉଥିଲ, ମୁଁ ଆଖି ବନ୍ଦ କରିକି ଶୁଣୁଥିଲି। ମତେ ଏମିତି ଲାଗୁଥିଲା ଯେମିତି ଆମ ମଞ୍ଚ ସାରା ତୁଳସୀ ଆଉ ଚନ୍ଦନ ବାସି ଯାଉଛି।
ଧନ୍ୟବାଦ।
ପଚାରିବା ଆମ ମେଣ୍ଟରମାନଙ୍କୁ କେମିତି ଲାଗିଛି। ରବୀନ୍ଦ୍ର ସାର୍।
କ'ଣ ଗାଉଛ! ସନ୍ଧ୍ୟାରାଣୀଙ୍କଠୁ ମୁଁ ଏଇ କଥା ଶିଖୁଛି, ଶିଖିଲି ନା ନା କହିଲେ ବି ଆମେ ବା ଶିଖୁଛେ। ରବୀନ୍ଦ୍ର ମହାପାତ୍ର ବି ଛୋଟଙ୍କଠୁ ଶିଖିବ, ବଡ଼ଙ୍କଠୁ ଶିଖିବ। ଶିଖିଲେ ଏ ଲୋକଟା ବି ଆଗକୁ ବଢ଼ିବ ନା। କ'ଣ ତୁମଠୁ ଶିଖିଲା? ତୁମେ ଗାଇଲା ବେଳେ କେତେ ଭାବରେ ଗାଉଛ, କେତେ ହସ ହସ ମୁହଁରେ ଗାଉଛ। ପିଚ୍ କି ଗଲେ ମୁହଁରେ ହସ, ଲୋକୁ ଆସିଲେ, ବେସ୍କୁ ଆସିଲେ ମୁହଁରେ ହସ। ସମସ୍ତଙ୍କ ସହିତ ଆଇ କଣ୍ଟାକ୍ଟ ସମ୍ପୂର୍ଣ୍ଣ ଯେମିତି ନିରବଚ୍ଛିନ୍ନ ରହିବା କଥା ରହୁଛି। ହସ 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 ହସରେ ଗୀତଟିକି ସାରି ଦେଉଛ। ସେ ଭଜନ ହଉ, ଗୀତ ଗୋବିନ୍ଦ ହଉ, କ୍ଲାସିକାଲ ହଉ, ଲାଇଟ୍ ହଉ, ଯେଉଁ ବର୍ଗର ଗୀତ ହଉ, ତୁମେ ହସି ହସିକି ମା ଗାଉଛ, ସେଇଟା ହେଉଛି ବଡ଼ କଥା।
ଧନ୍ୟବାଦ ସାର୍।
ମହାପ୍ରଭୁ ଏମିତି କୃପା କରନ୍ତୁ, ଆହୁରି ଆଗକୁ ବଢ଼ି ଚାଲ।
ସାଧନା ଏମିତି ଜାରି ରହୁ। ସାଧନା ନଥିଲେ, ମାନେ କୁହନ୍ତି ନା, ଯଦି ବେସ୍ ଘରର ଠିକ୍ ନାହିଁ, ତାହେଲେ ଯଦି ବାରମ୍ବାର ଗୋଟେ ପରେ ଗୋଟେ ଛାତ ଚାରିତାଲା ପାଞ୍ଚ ତାଲା ହେଲେ ସେ ଘର ଭୁଶୁଡ଼ି ପଡ଼ିବ। ତୁମେ ତୁମ ବେସ୍କୁ ଷ୍ଟ୍ରଙ୍ଗ କରିଛ। ତୁମର ଗୋଟେ ବହୁତ ବଢ଼ିଆ ପ୍ଲସ୍ ପଏଣ୍ଟ ହେଲା, ପ୍ରତ୍ୟେକଟି ଶବ୍ଦକୁ ଯେତେ ପିଚ୍କୁ ଗଲେ ବି ପ୍ରତ୍ୟେକଟି ଶବ୍ଦକୁ, ଶବ୍ଦ ଉପରେ ଏତେ ସୁନ୍ଦର ଭାବରେ କେଉଁ ଶବ୍ଦକୁ କେତେ ଲାଉଡ଼ଲି ଗାଇବାକୁ ପଡ଼େ, କେଉଁ ଶବ୍ଦକୁ ସେତିକି ଆବିଳତାରେ ଗାଇବାକୁ ପଡ଼େ, ଏତେ ସୁନ୍ଦର ଭାବରେ, ଯେଉଁ କହୁନୁ ଭାବରେ, ରବି ଭାଇ କହୁଥିଲେ ଯେ ଭାବରେ ଭାବରେ ଏତେ ବଢ଼ିଆ ଶବ୍ଦ ଉପରେ ତୁମର ନିୟନ୍ତ୍ରଣ ଥିଲା। ସଙ୍ଗୀତ ଶିକ୍ଷାର ଯେଉଁ ପାଠ ଗୁଡ଼ିକ ଅଛି ନା, ସେଇଟା ତୁମର ଆଜି କାମରେ ଲାଗିଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଭାରତୀ ସାର୍, କ'ଣ କହିବେ?
ମୁଁ ଆଉ କହିବି କ'ଣ? ମୁଁ ତ ଖୁସିରେ ଗଦଗଦ ହେଇଯାଉଛି। ପିଲାମାନେ ଯାହା ଗାଉଛନ୍ତି, ମୋର ସନ୍ଦେହ ଥିଲା ଗୀତ ଗୋବିନ୍ଦ ସିନା ପର୍ଯ୍ୟାୟଟା କରିଦେବା ଭକ୍ତି ସ୍ୱରରେ, ପିଲାମାନେ ଗାଇପାରିବେ ତ? ଆଜିକାର ପିଲାମାନେ ଗାଇପାରିବେ ତ? କ'ଣ ଗାଇଲେ! ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ମୁଁ ଯେତେ ଥର କହିଲେ ବି କମ୍ ହେବ। ନିମଗ୍ନ ହେଇ ଗାଇବା ଆଉ ଗୋଟେ ଉପର ଠାକୁରିଆ ଗାଇବା ତ ତଫାତ ଅଛି। ତମେ ସ୍ୱରଟାକୁ ହଜମ କରିଛ, ସେଥିପାଇଁ ଏତେ ବଢ଼ିଆ ପରିବେଷଣ କଲ। ମୋତେ ଲାଗିଲା ତମେ ଦିନେ ଦିନେ, ମୋର ଏ କଥାଟା ମନେ ରଖ, ସଙ୍ଗୀତକୁ କେବେ ଛାଡିବନି। ଯେତେ ବାଧାବିଘ୍ନ ଆସିବ, ସଙ୍ଗୀତକୁ ଛାଡିବନି। ବାহ, ବଢ଼ିଆ।
ଧନ୍ୟବାଦ ସାର୍।